ଜିଓ କମ୍ପାନୀ ଯେମିତି ଲୋକଙ୍କୁ ଅଭ୍ୟସ୍ତକଲା ମାଗଣା ଡାଟାରେ ଫୋନ୍ ଚଲାଇବା, ତାପରେ ବର୍ତ୍ତମାନ ପଇସା ଆଦାୟ କରୁଛି ଜୁଲୁମ ଜୋର ଜବରଦସ୍ତ 300 ଟଙ୍କା ଅତି କମରେ ମାସକୁ ଆଦାୟ କରୁଛି। ସେଇଭଳିଆ ବିଏମସି ବର୍ତ୍ତମାନ ଗୋଟେ କମ୍ପାନୀ ହେଇଗଲାଣି, ସାଧାରଣ ଲୋକଙ୍କଠୁ ପଇସା ଆଦାୟ କରିବା ବି ତାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ବାକି ରହିଲା ଆଜ୍ଞା, ସାଧାରଣ ଲୋକ କେତେ ଅଳିଆ ଦେଉଛନ୍ତି? ଗୋଟେ ଜରିରେ ଟିକେ ନାକୁ ଦେଉଛନ୍ତି, ନହେଲେ ଗୋଟେ ଡଷ୍ଟବିନ୍ ଅଛନ୍ତି ଆଜ୍ଞା। କୁଢ଼ କୁଢ଼ ଅଳିଆ ସବୁ ବଡ଼ ବଡ଼ ହୋଟେଲ ଆଉ ଯେଉଁ ଆପଣଙ୍କର ସବୁ ଅଛି ବଡ଼ ବଡ଼ ମେଡ଼ିକାଲ, ଏମାନେ ସବୁ କୁଢ଼ କୁଢ଼ ଅଳିଆ ଦେଉଛନ୍ତି, ତାଙ୍କଠୁ ସିନା ପଇସା ଆଦାୟ କରିବେ। ଆପଣ ବର୍ତ୍ତମାନ ସାଧାରଣ ଲୋକଙ୍କଠୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ପଇସା ଆଦାୟ କଲେଣି, ପଇସା ଆଦାୟ କଲେଣି, ଏଥିରେ ଯେଉଁ ସ୍ମାର୍ଟ ମିଟର ଲଗେଇରେ ପଇସା ଆଦାୟ କଲେଣି। ଲୋକ କେତେ ପଇସା ଦେବେ ଆଜ୍ଞା? ଲୋକ ପଇସା ଦେଇ ଦେଇ ମରିଯିବେ। ଆଉ ଗୋଟେ କଥା ହେଲା, ବିଏମସି ପରା ସବୁଠି ସେଣ୍ଟର କରିଛି, ଯେଉଁ ଲୋକଙ୍କଠୁ ଯେଉଁ ୱେଷ୍ଟେଜ୍ ନେଉଛି, ସେ ୱେଷ୍ଟେଜ୍ରୁ ଖତ ତିଆରି କରୁଛି, ପ୍ଲାଷ୍ଟିକ୍ ୱେଷ୍ଟେଜ୍ ତିଆରି କରି ସବୁ ବିକ୍ରି କରୁଛି, ପଇସା ତ ସେଥିରୁ ଆଦାୟ ହେଉଛି, ପୁଣି ଲୋକଙ୍କଠୁ କ'ଣ ପଇସା ଆଦାୟ ହେବ? ତେଣୁ ଏ ହୋଲ୍ଡିଂ ଟ୍ୟାକ୍ସ ବି ତ ଆପଣ ନେଉଛନ୍ତି ନା, ତେଣୁ ଏ ପଇସା ପୁଣି କ'ଣ ଆଦାୟ କରିବେ? ମାନେ ଆପଣ କ'ଣ ଭାବୁଛନ୍ତି ଯେ ସାଧାରଣ ଲୋକ ଖାଲି ପଇସା ଦେଇ ଦେଇ ମରିବେ? ଆଉ ସାଧାରଣ ଲୋକଙ୍କୁ ଆପଣ ଲୁଟିବା ପାଇଁ ସବୁ ଯୋଜନା କରିଛନ୍ତି। ୟାକୁ ଆମ ଜନତା ଅଧିକାର ଜୋରଦାର ବିରୋଧ କରିବ। ସାଧାରଣ ଲୋକ ରାଜରାସ୍ତାକୁ ଆସିବେ। ୟାକୁ ତୁରନ୍ତ ୟାକୁ ବନ୍ଦ କରନ୍ତୁ, ଏ ଫାର୍ସ ବନ୍ଦ କରନ୍ତୁ। ସାଧାରଣ ଲୋକଙ୍କୁ ଆପଣ କ'ଣ ପଇସା କାହିଁ ଆଦାୟ କରିବେ? ଆପଣ ବା ଖତ ବିକୁଛନ୍ତି, ଆପଣ ପ୍ଲାଷ୍ଟିକ୍ ୱେଷ୍ଟ ବିକୁଛନ୍ତି, ବିକିକି ପଇସା ଆଦାୟ କରୁଛନ୍ତି, ପୁଣି ସାଧାରଣ ଲୋକ ଅଳିଆ ଗୋଟେ ପଇସା ଦେବ ତା ଘରୁ? ଲୋକଙ୍କୁ ଆପଣ ଅବଗତ କରନ୍ତୁ, ଭଲ କରୁଛନ୍ତି ସବୁ କରନ୍ତୁ, ଆପଣ ସବୁ ଭଲ କରୁଛନ୍ତି ଆମେ ଜାଣୁଛୁ, କିନ୍ତୁ ତୁରନ୍ତ ଏଇ ଯେଉଁ ୟୁଜର ଫି ଆଦାୟ କରିବେ ସାଧାରଣ ଲୋକଠୁ, ତାକୁ ଯଦି ଆଦାୟ କରିବେ, ଆକୁ ଆମ ଜନତା ଅଧିକାର ଦୃଢ଼ ବିରୋଧ କରିବ। ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଆପଣ ପ୍ରଦୂଷଣ ମୁକ୍ତ କରନ୍ତୁ, ଯାହା କରନ୍ତୁ, ସାଧାରଣ ଲୋକ ପଇସା ଦେବେନି। ପଇସା ଯେଉଁମାନେ ହାବିଚୁଏଟେଡ୍ ଭାଇଲେଟର, ଯେଉଁମାନେ ବିଗ୍ ଭାଇଲେଟର, ଯେଉଁମାନେ ବଡ଼ ବଡ଼ ସଂସ୍ଥା, ଯେଉଁମାନେ ବଡ଼ ବଡ଼ ମଲ୍ କରିଛନ୍ତି, ସପିଂ ମଲ୍ କରିଛନ୍ତି, ବଡ଼ ହୋଟେଲ କରିଛନ୍ତି, ବଡ଼ ମେଡ଼ିକାଲ କରିଛନ୍ତି, ଯେଉଁମାନେ ବଡ଼ ବହୁତ ୱେଷ୍ଟ ଛାଡ଼ୁଛନ୍ତି, ସେମାନଙ୍କଠୁ ପଇସା ଆଦାୟ କରନ୍ତୁ, ସାଧାରଣ ଲୋକଙ୍କଠୁ ପଇସା ଆଦାୟ କରନ୍ତୁନି। ସାଧାରଣ ଲୋକଙ୍କଠୁ ଯଦି ପଇସା ଆଦାୟ କରିବେ, ଜୋରଦାର ବିରୋଧ କରାଯିବ। ଏ ଯେ ପର୍ଯ୍ୟନ୍ତ ଆଇନଗତ ଲଢ଼େଇ ସହିତ ବ୍ୟବସ୍ଥାଗତ ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ହେବ।